ହରେ କୃଷ୍ଣ, ହରେ କୃଷ୍ଣ। ପ୍ରତି ଘରେ ଘରେ ଆମେ ଜାଣିବା ଯେ ପ୍ରତି ଘରେ ଘରେ ସମସ୍ତଙ୍କର ଅଧିକାର ଅଛି ଶ୍ରୀ ରାଧା ମାଧବଙ୍କର ଫଟୋ ରଖି, ରାଧାକୃଷ୍ଣଙ୍କର ଫଟୋ ରଖିକିରି ଆମେ ପୂଜା କରିପାରିବା। ରାଧାକୃଷ୍ଣଙ୍କର ବିଗ୍ରହ ରଖି ପୂଜା କରିପାରିବା, ଲଡ୍ଡୁ ଗୋପାଳ ରଖି ପୂଜା କରିବା। ଯେ କି ଘର ହଉ, ମନ୍ଦିର ହଉ ବା ଯେଉଁଠି ହଉ ନା କାହିଁକି, ଆମେ ଦୋକାନ ବଜାର ଯାହା ଯେଉଁଠି ହଉ ନା କାହିଁକି, ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋର ଚିତ୍ର ବା ମୂର୍ତ୍ତି ରଖି ପୂଜା କରିବା। କିନ୍ତୁ ବହୁତ ଲୋକ କହୁଛନ୍ତି ଯେ କି ଆମେ ଫଟୋ ପୂଜା କରିବା, ବିଗ୍ରହ ପୂଜା କରିବା, ଏ ଫଟୋ ପୂଜା କରିବା ବା ବିଗ୍ରହ ପୂଜା କରିବାରେ କ'ଣ ପ୍ରକୃତରେ କ'ଣ ଭଗବାନ ଆସିକିରି ଆମର ଏ ଫଟୋ ପାଖରେ ବସୁଛନ୍ତି ନା ଏ ଫଟୋ ଦ୍ୱାରା ହିଁ ଆମର ପୂଜାକୁ ସେ ଗ୍ରହଣ କରୁଛନ୍ତି? କିନ୍ତୁ ଆମେ ଉତ୍ତର ଦେଇଛୁ। ସମସ୍ତେ ପ୍ରଶ୍ନ କରିଛନ୍ତି, କିନ୍ତୁ ଆମେ ବହୁତ ଲୋକ ପ୍ରଶ୍ନ କରିଛନ୍ତି, ଆମେ ଉତ୍ତର ଦେଇଛୁ ଭଗବାନ ଆସନ୍ତି ଏବଂ ନିଶ୍ଚିତ ବସିବେ। ସେ ଫଟୋ ହଉ ବା ପ୍ରତିମା ହେଇଥାଉ, ଅର୍ଚ୍ଚା ବିଗ୍ରହ, ଭଗବାନ ପାଖରେ ଆମ ପାଖରେ ନିଶ୍ଚିତ ପହଞ୍ଚିବେ। କାହିଁକି? ମନରେ ଭକ୍ତି ଥିଲେ, ଅହୈତୁକ ଭକ୍ତି ଥିଲେ ଭଗବାନ ଆପଣା ଛାଇଁ ମିଳିଯାଆନ୍ତି। ଭଗବାନ ମନ୍ଦିରରେ ଅଛନ୍ତି, କ'ଣ ଘରେ ନାହିଁ? ଘରେ ଯଦି ସର୍ବତ୍ର ବିଦ୍ୟମାନ, ମନ୍ଦିରରେ ବି ଅଛନ୍ତି। ଶ୍ରୀ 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 ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ ଏଟାର ବର୍ଣ୍ଣନା କରୁଛନ୍ତି ସୁନ୍ଦର ଉଦାହରଣରେ। ଆମେ ଯଦି ଆଲୁମିନିୟମ ବା କାଠରେ ତିଆରି ନିର୍ମିତ ଆମେ ପୋଷ୍ଟ ବାକ୍ସକୁ ଯିବା, ପୋଷ୍ଟ ଅଫିସକୁ ଯିବା, ପୋଷ୍ଟ ଅଫିସ ସାମ୍ନାରେ ଗୋଟେ ବାକ୍ସ ଥିବ, ଲକ୍ଷ୍ୟ କରିଥିବେ। ସେ ବାକ୍ସଟି କାଠରେ ତିଆରି ନହେଲେ ଆଲୁମିନିୟମରେ ତିଆରି ଗୋଟେ ବାକ୍ସ ଭଳି ଥିବ ଏବଂ ପୋଷ୍ଟ ଅଫିସ ଦ୍ୱାରା ସ୍ୱୀକୃତ ହୋଇଥିବା ସେଇ ବାକ୍ସଟି ରହିଛି ଯେ କି ଯେଉଁ ବାକ୍ସରେ ଆମେ ଚିଠି ପକେଇଲେ ଆମର ଚିଠିଟି ଆମ ନିର୍ଦ୍ଦିଷ୍ଟ ଜାଗାକୁ ଯାଇ ପହଞ୍ଚି ପାରିବ। ସେ 7 ଦିନ ପରେ ହଉ ବା 6 ଦିନ ପରେ ହଉ, 5 ଦିନ ପରେ ହଉ ବା 15 ଦିନ ପରେ ହଉ, ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବ ଆମର ଆଡ୍ରେସ୍ ଦ୍ୱାରା। ଆମେ ଯେଉଁ ଚିଠିରେ ଆଡ୍ରେସ୍ ଦେଇଛନ୍ତି, ସେ ଆଡ୍ରେସ୍ ଦ୍ୱାରା ସେଇ ବାକ୍ସଟି ଏତେ ମୁଖ୍ୟ ଯେ କି ଆମେ ସେଇ ବାକ୍ସରେ ପକେଇଲେ ଆମ ଚିଠିଟି ଠିକ୍ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରିବ। ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଠିକ୍ ସେଇଭଳି ଆମର ଯେଉଁ ଫଟୋ, ରାଧାକୃଷ୍ଣଙ୍କର ଯେଉଁ ଫଟୋ ବା ରାଧାକୃଷ୍ଣ ମାଧବଙ୍କର ଯେଉଁ ଫଟୋ ଅଛି, ନିତାଇ ଗୌରଙ୍କର ଯେଉଁ ଫଟୋ ଅଛି, ସେ ଫଟୋ ମାଧ୍ୟମରେ ସେ କାଠରେ ତିଆରି ହେଇଥାଉ ବା ମୂର୍ତ୍ତି ପଥରରେ ତିଆରି ହେଇଥାଉ ବା କାଚ ଫ୍ରେମରେ ତିଆରି ହେଇଥାଉ, କିନ୍ତୁ ଆମେ ଯଦି ନିର୍ଦ୍ଦିଷ୍ଟ ଭଲ ଭାବରେ ଆମେ ପୂଜା କରିବା, ସେ ଆମର ପୂଜା ଗୁରୁ ମାଧ୍ୟମ ଦ୍ୱାରା ଆମର ସେଇ ଫଟୋକୁ ପୂଜା କଲା ପରେ ଆମର ପୂଜା ତତ୍କ୍ଷଣାତ ହଉ ନହେଲେ 7 ଦିନ ପରେ ହଉ ବା ମାସେ ପରେ ହଉ, ଆମର ପୂଜା ଦିନେ ନା ଦିନେ ଭଗବାନ ପାଖରେ ପହଞ୍ଚିବ, ଗୁରୁ ମାଧ୍ୟମରେ ପହଞ୍ଚି ପାରିବ। ତେଣୁ ସେଥିପାଇଁ ଦୁଃଖ ନାହିଁ। କାହିଁକି? ସେ କାଠରେ ତିଆରି ହଉ, ମୂର୍ତ୍ତିରେ ତିଆରି ହଉ, ଭଗବାନ ତ ହିଁ ସାକ୍ଷାତ ଭଗବାନ। କିନ୍ତୁ ଭଗବାନଙ୍କୁ ଆମେ ଅର୍ଚ୍ଚା ବିଗ୍ରହକୁ ଆମେ ସାକ୍ଷାତ ଭଗବାନ ବୋଲି ମାନିଥାଉ। କାହିଁକି ନା ଆମର ନିର୍ଦ୍ଦିଷ୍ଟ ହେଉଛି ଆମର ଭକ୍ତି, ଆମର ପ୍ରେମ, ଆମର ପୂଜା ଭଗବାନ ପାଖରେ ପହଞ୍ଚିବା ଦରକାର। ଠିକ ଯେଭଳି ମାତା ପିତା ଚିଠି ଖଣ୍ଡେ ଦେଇଛନ୍ତି, ପୁଅ ପାଖକୁ ବିଦେଶକୁ ପଠେଇଛନ୍ତି, କିନ୍ତୁ ସେ କାଠରେ ତିଆରି ହେଇଥାଉ ବା ଆଲୁମିନିୟମରେ ତିଆରି ହେଇଥାଉ, କିନ୍ତୁ ସେ ପୋଷ୍ଟ ବାକ୍ସରେ ହିଁ ପକେଇବେ। ଆଉ ଅନ୍ୟ କେଉଁ ବାକ୍ସରେ ଗଲେ ସେ ପକେଇଲେ ସେ ଯିବେନି। ଠିକ୍ ସେଇଭଳି ଆମେ ଠିକ୍ ସେଇ ବିଗ୍ରହ ହଉ ବା ଫଟୋଟି ରଖିକି ପୂଜା କଲେ ଆମର ଭକ୍ତି ନିଶ୍ଚିତ ଭଗବାନ ପାଖରେ ପହଞ୍ଚି ପାରିବ।